ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅକ୍ଷୟ ତୃତୀୟା, ଏଇ ଯେଉଁ ଆମର ଯେଉଁ ତିଥି, ଯିଏ ସକଳ କ୍ଷେତ୍ରରେ ପବିତ୍ର, ମାନେ ଭଗବାନଙ୍କର ରଥ କାଠ ଅନୁକୂଳ ହେବ, ଭଗବାନଙ୍କର ଜୟନ୍ତୀ, ଭଗବାନଙ୍କର ଚନ୍ଦନ ଯାତ୍ରା ଆରମ୍ଭ, ଆଉ ସର୍ବ କିଛି ଯେମିତି କ୍ଷୟ ହେଇନାହିଁ। ସେଦିନ ମହାକବି ଗୀତ ଗୋବିନ୍ଦର ମହାକବିଙ୍କର ଜନ୍ମ। ତେଣୁ ଅକ୍ଷୟ ତୃତୀୟା ଏଇଭଳି ଗୋଟିଏ ତିଥି ଯେଉଁଥିରେ ଭଗବାନଙ୍କର ଚନ୍ଦନ ଯାତ୍ରା ମଧ୍ୟ, ପବିତ୍ର ଚନ୍ଦନ ଯାତ୍ରା ମଧ୍ୟ ଜଗନ୍ନାଥଙ୍କର ଆରମ୍ଭ 21 ଦିନ ବ୍ୟାପୀ। ତା ଅର୍ଥ ଆମର ଗୋଟେ କୁହାହେଇଛି ଯେ ଯଥା ଦେବେ ତଥା ଦେହି, ମାନେ ଆମର ସାଧାରଣ ଲୋକ ଯାହା ଯେମିତି ଜୀବନଯାତ୍ରା କରେ, ଦେବ ମଧ୍ୟ ଦେବେ ମଧ୍ୟ ଦେବତାମାନେ ମଧ୍ୟ। ତା ଅର୍ଥ ଆମେ ଜଗନ୍ନାଥଙ୍କୁ ସେଇଭଳି ଭାବରେ ପୂଜା କରୁ। ସେ ଗାଧେଇବେ, ସ୍ନାନ କରିବେ, ଭୋଗ ଲାଗି ହେବେ, ପୌଢ଼ ହେବ। ତେଣୁ ସେମିତି ଗ୍ରୀଷ୍ମ କାଳରେ ଆମକୁ ଯେମିତି ଗରମ ବାଧୁଛି, ଯେମିତି ଝାଳ ବୋହୁଛି, ଯେମିତି ଭୟଙ୍କର ଗରମ ହେଉଛି, ତେଣୁ ସେଥିପାଇଁ ପ୍ରଭୁ ଜଳାଶୟରେ ତାଙ୍କର ଚାପ, ମାନେ 21 ଦିନ ବ୍ୟାପୀ ଭଗବାନଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଚନ୍ଦନ ଲଗେଇବେ ଥଣ୍ଡା ଦେହ ରହିବା ପାଇଁ, ଚାପ ଖେଳିବେ ବିରାଟ ପୁଷ୍କରିଣୀ ନରେନ୍ଦ୍ରରେ। ତେଣୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଗଲା। ଗୋଟେ ଭିତର ଚନ୍ଦନ, ଗୋଟେ ବାହାର ଚନ୍ଦନ। ଆଗରୁ ଭିତର ଚନ୍ଦନ ସରିଛି, ବର୍ତ୍ତମାନ ବାହାର ଚନ୍ଦନ। ତେଣୁ ପ୍ରଭୁ ସନ୍ଧ୍ୟାକାଳୀନ ସ୍ନିଗ୍ଧ ବାୟୁ, ପବିତ୍ର ବାୟୁ ସ୍ପର୍ଶରେ ପୁଲକିତ ହେବେ, ଗରମରୁ ରକ୍ଷା ପାଇବେ, ଚନ୍ଦନ ସର୍ବାଗ୍ରେ ବୋଳି ଦିଆଯିବ। ତେଣୁ ଗୋଟେ କଥା ଆମର ଅଛି ଯେ ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତା ଅର୍ଥ ଏଇ ତିନିଟା ଯେଉଁ ଭଗବାନଙ୍କର ଯେଉଁ ଯାତ୍ରା, ଦୋଳ, ଚାପ, ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା, ତିନିଟା ଯାତ୍ରାରେ ସେ କହୁଛନ୍ତି ଦୋଳେ ଚ ଦୋଳ ଗୋବିନ୍ଦ, ଦୋଳ ଯାତ୍ରାରେ ଯେ ଦୋଳ ଗୋବିନ୍ଦଙ୍କୁ ଦେଖିକି ପ୍ରଣାମ କରିବ, ତାର ଆଉ ତାର ମୁକ୍ତି ହେଇଗଲା। ଚାପେ ଚ ମଧୁସୂଦନ, ମଧୁସୂଦନ ରୂପରେ ତାଙ୍କୁ ଯେ ପ୍ରଣାମ କରେ ଏଇ ଯାତ୍ରାରେ, ଏଇ ପ୍ରଭୁଙ୍କର ଚନ୍ଦନ ଯାତ୍ରା, ସେ ମଧ୍ୟ ମୁକ୍ତ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସହଜେ ତ ରଥଯାତ୍ରା ଭଗବାନଙ୍କର ପହିଲି ନମ୍ବର ଯାତ୍ରା, ପୃଥିବୀର ସର୍ବଶ୍ରେଷ୍ଠ ଯାତ୍ରା, କୋଟି କୋଟି ଲୋକଙ୍କର, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼, ସେଇଥିରେ ସେ ବାମନ ରୂପୀ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରେ ତାର ମଧ୍ୟ ମୁକ୍ତି ହେଇଯାଏ। ତେଣୁ ଜଗନ୍ନାଥଙ୍କର ଯେଉଁ ଲୀଳା ଅନ୍ୟତ୍ର କୁହାଗଲା ଯେ ବଳଭଦ୍ର ଉଗ୍ରତାରା, ତନ୍ତ୍ର ମତରେ ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଲେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ତନ୍ତ୍ର ମତରେ ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ ଆଉ ଜଗନ୍ନାଥ ଦକ୍ଷିଣ କାଳିକା। ତେଣୁ ପ୍ରଭୁଙ୍କର ଯେଉଁ ଅପୂର୍ବ ଲୀଳା, ଏ ଯେଉଁ ଲୀଳା ସମ୍ଭାର, ଯେଉଁଥିରେ କଥା ଅଛି ଯେ 12 ମାସରେ 13 ଯାତ୍ରା, ତେଣୁ ଏଇ ଲୀଳା କରି ପ୍ରଭୁ ଏ ମଣିଷକୁ ଦର୍ଶନ ଦେଇ ତାକୁ ପାପମୁକ୍ତ କରିଛନ୍ତି, ପବିତ୍ର କରିଛନ୍ତି ଏବଂ ଧରାଧାମକୁ, ଇଏ ତ ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଭୁଙ୍କର ପୁରୀ ଧାମ ଶ୍ରେଷ୍ଠ ଧାମ। ଯେମିତି ଆପଣଙ୍କର ଚାରିଧାମ, ସେ ଭିତରୁ ଆମର ଯେଉଁ ପୂର୍ବରେ ଜଗନ୍ନାଥ ଧାମ, ତାହା ମର୍ତ୍ତ୍ୟ ବୈକୁଣ୍ଠ ଏବଂ ସେଠି ଭଗବାନଙ୍କର ନିତ୍ୟ ଲୀଳା। ସିଆବର ରାମଚନ୍ଦ୍ର କି ଜୟ।